କଟକଣାକୁ ଫୁ, ନା ସାମାଜିକ ଦୂରତା ନା ମାସ୍କ, ସବୁ ନିୟମକୁ ଭୁଲୁଛନ୍ତି ବ୍ୟବସାୟୀ। ଜିଲ୍ଲାରେ ପଜିଟିଭ ହାର ବୃଦ୍ଧି ପାଉଥିବା ବେଳେ ବାରିପଦା ପରିବା ମାର୍କେଟରେ କୌଣସି ନିୟମ ମାନୁନାହାନ୍ତି ଲୋକେ। କେବଳ ବାରିପଦାର ଚିତ୍ର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି, ଯେଉଁଠି ଲୋକମାନେ କରୋନା କଟକଣାକୁ ବେଖାତିର କରିଦେଉଛନ୍ତି। ବାରିପଦାରେ ଅଛନ୍ତି ରବୀନ୍ଦ୍ର ନାୟକ, ତାଙ୍କ ପାଖକୁ ଯିବା। ରବୀନ୍ଦ୍ର, ଯଦି ମାର୍କେଟ ଅବସ୍ଥା କଥା କହିବା, ଲୋକଙ୍କ ସଚେତନତା କଥା କହିବା, ବର୍ଷେ ପରେ ଅଧିକା ସମୟ ବିତିଗଲାଣି, କିନ୍ତୁ ଲୋକମାନେ ଅଧିକାଂଶ ସ୍ଥାନରେ ନିଜେ ସଚେତନ ହେଉନାହାନ୍ତି, ଯେଉଁଥିପାଇଁ କି ଅନ୍ୟକୁ ସଂକ୍ରମିତ କରୁଛନ୍ତି। କେମିତି ଦେଖୁଛନ୍ତି ବର୍ତ୍ତମାନ ମାର୍କେଟ ଅବସ୍ଥା?
ଦେଖନ୍ତୁ ସାଥୀ, ଏ ସଟ୍ଡାଉନ୍ର ପର ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ବାରିପଦା ସହରରେ ଲୋକମାନେ ଆସିଥାନ୍ତି, 26ଟା ବ୍ଲକ ଚାରି ଉପକୂଳ ଲୋକମାନେ ସହରକୁ ଆସିଥାନ୍ତି। ସବୁଠୁ ବଡ଼ ଦୁଃଖର ବିଷୟ ହେଲା, ସକାଳୁ ସକାଳୁ ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି ଏ ଯେଉଁ ମାର୍କେଟରେ କିଭଳି ଭିଡ଼ ହୋଇଛି। ଯେଉଁଭଳି ଭାବରେ ମୟୂରଭଞ୍ଜରେ ଦେଖୁଥିବେ 29,000 ଉର୍ଦ୍ଧ୍ୱ ପଜିଟିଭ ପହଞ୍ଚିଲାଣି, 26,000 ଉର୍ଦ୍ଧ୍ୱ ସୁସ୍ଥ ହେଲେଣି। ଅନ୍ୟପଟେ ଲୋକମାନେ ଭୟ କରିବା କଥା, ଜିଲ୍ଲା ପ୍ରଶାସନ କଥା ମାନିବା କଥା। ସବୁଠୁ ବଡ଼ କଥା ହେଲା, ମୁଁ ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖେଇବି। ଦେଖୁଥିବେ, ଇଏ ହେଉଛି ବାରିପଦା ଯେଉଁ ରହିଛି କଚେରୀର ମାର୍କେଟ ରହିଛି, କଚେରୀର ଡେଲି ମାର୍କେଟ। ଦେଖୁଥିବେ ଟଣା ଅଟରା ହେଉଛନ୍ତି, କିଛି ସମୟ ତଳେ ଟଣା ଅଟରା ଏଠି ହେଉଥିଲେ। କୋଉ ଭାବରେ ଭିଡ଼ ନା ଅଛି ଯେଉଁ ରହିଛି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଅଛି ଗୋଲେଇ ଅଛି ନା ସାମାଜିକ ଦୂରତା ଅଛି, କେହି କାହା କଥା ମାନୁନାହାନ୍ତି ମାର୍କେଟରେ। ମୁଁ ଆପଣଙ୍କୁ ପଚାରି ବୁଝିବି। ଦେଖୁଥିବେ ଆଜ୍ଞା, ଯେଉଁ ସରକାର ଯେଉଁ ନିୟମ କରୁଛନ୍ତି ମାର୍କେଟରେ, କ'ଣ ନିୟମ କରୁଛନ୍ତି? ବିକିଲା ବେଳେ କ'ଣ ଅଛନ୍ତି? କ'ଣ ଅଛନ୍ତି ମାର୍କେଟରେ, କ'ଣ କରୁଛନ୍ତି, ବ୍ୟବସ୍ଥା କ'ଣ କେମିତି ଚାଲିଛି?
ମାର୍କେଟ ଯେଉଁ ଆମର ମଣ୍ଡି ଅଛି, ଆମେ ସବୁ ମଣ୍ଡି ମାଧ୍ୟମରେ ଆମର ଚାଷୀମାନଙ୍କର ମାଲ ମଣ୍ଡି ମାଧ୍ୟମରେ ବିକ୍ରି।
କ'ଣ ନିୟମ ଅଛି ଏଠି?
ନିୟମ ମାନେ କୋଉ କୋଭିଡ ବିଷୟରେ ନା କୋଉଟା ପଚାରୁଛ?
କୋଭିଡ ଉପରେ।
କୋଭିଡ ନିୟମ କହିନେ ଆମର ଯେଉଁମାନେ ଗ୍ରାହକ ଟୋଟାଲି ଆମେ ତାଙ୍କୁ କହିଦେଇଛୁ, ଆପଣମାନେ ଯଦି ପରିବା ନେବେ ଆମ ପାଖକୁ ଆଗେ ମାସ୍କଟା ପିନ୍ଧିକିରି ଆସିଥିବେ, ମାସ୍କ ନ ପିନ୍ଧିବେ ଆମେ ପରିବା ଦେବୁ ନାହିଁ।
ତାହେଲେ ଏଠି ଏଇ ଯେଉଁ ଭିଡ଼ ଜମେଇଛନ୍ତି କ'ଣ ପାଇଁ?
ଭିଡ଼ ତ ଆପଣଙ୍କର ସୋମବାର ଶୁକ୍ରବାର 2 ଦିନ ଟିକେ ଭିଡ଼ ରହୁଛି, କାରଣ ଯେହେତୁ 2 ଦିନ ବନ୍ଦ ରହୁଛି, ତେଣୁ ସେଥିପାଇଁ ଟିକେ ଭିଡ଼ ରହୁଛି, ବାକି ଅନ୍ୟ ଦିନକ ପୁରା ଫାଙ୍କା ରହୁଛି।
ଦେଖୁଥିବେ ସାଥୀ, କୋଉଭଳି ଭାବରେ ଭିଡ଼ ଲାଗୁଛି। ଯେଉଁ ମାର୍କେଟ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ମଧ୍ୟ ନିଜେ କହୁଛନ୍ତି ଭିଡ଼ ଲାଗିବ। ସବୁଠୁ ବଡ଼ ଦୁଃଖର ବିଷୟ ହେଲା, ଏଇଠି ମାର୍କେଟ ଯେଉଁ ମାର୍କେଟ ଅଞ୍ଚଳରେ ପାଖାପାଖି ନାକ ଦୁଆରରେ ରହିଛି, ଜିଲ୍ଲାପାଳଙ୍କ ଅଫିସ ରହିଛନ୍ତି, ଜିଲ୍ଲା ପ୍ରଶାସନ ସ୍କ୍ୱାଡ୍ ରହିଛନ୍ତି, କେହି କାମ କରୁନାହାନ୍ତି। ଏଠି ପ୍ରଥମେ ଯେତେବେଳେ ମାର୍କେଟରେ ଶୁଭାରମ୍ଭ ହେଲା, କହିପାରିବା ଯେଉଁ କୋଭିଡ ନିୟମକୁ ଆଲୋଚନା କରାହେଲା, ସେହି ସମୟରେ ନିୟମ କରାହେଲା ଯେ କି ମାର୍କେଟରେ ଯେଉଁମାନେ ବିକିବେ ବ୍ୟବସାୟୀ ସେମାନେ ମାସ୍କ ପିନ୍ଧିବେ ଏବଂ କହିପାରିବା ଯାହାକି ଗୋଲେଇ ଯେଉଁ କରାହେଲା ଜିଲ୍ଲା ପ୍ରଶାସନ ତରଫରୁ ସେଠି ମାନିବେ। ଅନ୍ୟପଟେ କହିପାରିବା ଯେଉଁ ଆମେ ଯେଉଁ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ମାର୍କେଟରେ ଯେଉଁ ଲୋକମାନେ କୌଣସି ଦୃଶ୍ୟ ଇଏ ମାନୁନାହାନ୍ତି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଆଉ କିଛି ଦୃଶ୍ୟ ଦେଖିବାକୁ ଚାହିଁବି। ଦେଖୁଥିବେ ମାର୍କେଟରେ ବିଭିନ୍ନ ଅଞ୍ଚଳର ଦୃଶ୍ୟ ଦେଖୁଥିବେ, କୋଉଠି ସାମାଜିକ ଦୂରତା ନାହିଁ କି କୌଣସି ବ୍ୟବସାୟୀଙ୍କ ଯେଉଁ ରହିଛି ଜିନିଷ ରହିଛି ତା ଆଗରେ ଗୋଲେଇ ଚିହ୍ନ ନାହିଁ। ଅନ୍ୟପଟେ କହିପାରିବା ମାର୍କେଟରେ ଯେଉଁଭଳି ଭାବରେ ଦେଖୁଥିବେ ଇଏ, ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି। ଭାଇ, ନାଁଟା କ'ଣ, କେଦିନ ବ୍ୟବସାୟ କଲେଣି, ମାସ୍କ କାହିଁ ପିନ୍ଧିନା? ନାଁଟା କ'ଣ? ନାଁଟା?
ସୁମନ୍ତ ଦେବ।
ମାସ୍କ କାହିଁ ଭଲସେ ପିନ୍ଧିନା? ଦେଖୁଥିବେ ମାସ୍କ ଠିକ୍ ସେ ଯେଉଁମାନେ ପିନ୍ଧୁଛନ୍ତି ମାସ୍କ ମଧ୍ୟ ଠିକ୍ ସେ ପିନ୍ଧୁନାହାନ୍ତି। ଯେଉଁ ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି ମାସ୍କ ମଧ୍ୟ ଠିକ୍ ସେ ପିନ୍ଧୁନାହାନ୍ତି। ଯେଉଁ ଗ୍ରାହକମାନେ ଆସୁଛନ୍ତି ସିଏ ମଧ୍ୟ ତାକୁ ମଧ୍ୟ ମାନିବାକୁ କହୁନାହାନ୍ତି। ଅନ୍ୟପଟେ ବାରିପଦା ସହର ଇଏ ହେଉଛି କଚେରୀ ମାର୍କେଟ, ପ୍ରତିଦିନ ଭିଡ଼ ହେଉଛି। ଆଦିବାସୀ ପ୍ରବଣ ଜିଲ୍ଲା, ଲୋକମାନେ ମଧ୍ୟ ସଚେତନ ହେବା ଦରକାର। ମୁଁ ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି। ଭାଇନା, ନାମଟା କ'ଣ, ମାସ୍କ କାହିଁ ଭଲସେ ପିନ୍ଧିନାହାନ୍ତି? ମାସ୍କ କାହିଁ ପିନ୍ଧିନାହାନ୍ତି?
ହଁ, କିନ୍ତୁ ପାନର ଖାଉଥିଲି ତ।
ଏଁ?
ପାନର ଖାଉଥିଲି।
କ'ଣ କହିବେ, ଏଠି କେମିତି ମାର୍କେଟରେ ଚାଲିଛି, ସରକାର କ'ଣ କହିଛନ୍ତି ନିୟମ ମାନିବା ପାଇଁ?
ନିୟମ ତ ମାନୁଛ।
ଭିଡ଼ କାହିଁ ହେଉଛି?
ଭିଡ଼ ତ ଛୋଟିଆ ଜାଗା ଦେଖୁଛ।
ଭିଡ଼ ହବ?
ଭିଡ଼ ହବ, ଇଆଡ଼େ ଟଲି, ଇଆଡ଼େ ଗାଡ଼ି, ଇଆଡ଼େ ବେପାରୀ।
ଦେଖୁଥିବେ ସାଥୀ, ଗୋଟେ ପଟେ ଦେଖୁଥିବେ ମାର୍କେଟରେ ଯେଉଁ ବ୍ୟବସାୟୀ ମାନେ ରହିଛନ୍ତି ସିଧାସଳଖ କହୁଛନ୍ତି ଭିଡ଼ ହବ, ବ୍ୟବସାୟ କଲାବେଳେ ଭିଡ଼ ହବ, ଯେଉଁ କଷ୍ଟମର ମାନେ ଆସୁଛନ୍ତି, ଆମେ ତାଙ୍କୁ କହୁଛୁ ସାମାଜିକ ଦୂରତା ମାନିବା।
ଭିଡ଼ ହବା ସ୍ୱାଭାବିକ, କିନ୍ତୁ ଲୋକମାନେ ସେ ଭିଡ଼ ଭିତରେ ନିଜକୁ ସାମାଜିକ ଦୂରତା ବଜାୟ ରଖି ସମସ୍ତ ପ୍ରକାର କୋଭିଡ ନିୟମ ମାନିବା ଦରକାର, କିନ୍ତୁ ଲୋକମାନେ ମାନୁନାହାନ୍ତି। ସେଥିପାଇଁ ହୁଏତ ରବୀନ୍ଦ୍ର ବିଭିନ୍ନ ସ୍ଥାନରେ ସଂକ୍ରମଣ ଆୟତ୍ତକୁ ଆସିପାରୁନି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ।